ଦିଆଯାଇଛି ଯେ ଯେହେତୁ ଦୀର୍ଘ ଦିନ ଧରିକିରି ଟିଟିଲାଗଡ଼ ଜିଲ୍ଲା ଟିଟିଲାଗଡ଼ ଉପଖଣ୍ଡରେ ଜିଲ୍ଲା ମାନ୍ୟତା ପାଇବାର, ଯେଉଁଟାକି 13ରୁ 30ଟା ଜିଲ୍ଲା ହେଲା, ସେ ଟାଇମ୍ରେ 31 ନମ୍ବର ଜିଲ୍ଲା ହେବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ସମୟରେ କହିଥିଲେ। ଏବଂ ଟିଟିଲାଗଡ଼ ଜିଲ୍ଲା ଲାଗି ଏଇଟା ହେଉଛି 30 ବର୍ଷର ଯେନ୍ଟାକି ଏଇଟା ଆନ୍ଦୋଳନ ଏଇଟା ଟିଟିଲାଗଡ଼ ଜିଲ୍ଲାରେ ଚାଲିଛି। ବର୍ତ୍ତମାନ ପରିସ୍ଥିତିରେ ପଦମପୁର ଯେଉଁ ବାଇ ଇଲେକ୍ସନ୍ ହେଉଛି, ଉପନିର୍ବାଚନ ହେଉଛି, ତାହାକେ ଆଖି ଆଗରେ ସରକାର ହାରିଯିବ ବୋଲିକିରି ବିଜେଡ଼ି ସରକାର ନବୀନ ପଟ୍ଟନାୟକ ଯେଉଁଟାକି ସେ 31 ନମ୍ବର ଜିଲ୍ଲା ଆମେ ପଦମପୁରକୁ ଦେବୁ ବୋଲି କହିଥିଲେ। କିନ୍ତୁ ମୁଁ ଯେତେବେଳେ ବିଧାୟକ ଥିଲି 2009ରୁ 2014 ଟିଟିଲାଗଡ଼ ବିଧାୟକ ଥିଲି, ସେଇ ଟାଇମ୍ରେ ମଧ୍ୟ ଜିଲ୍ଲା ଇସ୍ୟୁ ଜମାଟ ବାନ୍ଧିଥିଲା ଏବଂ ଦାନା ବାନ୍ଧିଥିଲା। ଏବଂ ମୁଁ ସେତେବେଳେ ବିଧାନସଭାରେ ମଧ୍ୟ ଟିଟିଲାଗଡ଼ ଜିଲ୍ଲା ଆମର ଦାବି ହଉ ବୋଲିକିରି ଗୋଟେ ଦିନ ବିଧାନସଭାରେ ମଧ୍ୟ ମୁଁ ଧାରଣା ଦେଇଥିଲି ଏବଂ ବାଚସ୍ପତିଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲି। ଏବଂ ଟିଟିଲାଗଡ଼ର ଗୋଟେ ଡେଲିଗେଟ୍ ସର୍ବଦଳୀୟ ଲୋକଙ୍କୁ ନେଇକରି ଆମେ ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାକ୍ଷାତ କରିଥିଲୁ। ସେତେବେଳେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଟିଟିଲାଗଡ଼ ଜିଲ୍ଲା 31 ନମ୍ବର ନିଶ୍ଚିତ ଭାବରେ କରାଯିବ। କିନ୍ତୁ ଆଜି ପଦମପୁର ଜିଲ୍ଲା ଆମର କିଛି ଆପତ୍ତି ନାହିଁ, କିନ୍ତୁ 30 ବର୍ଷ ଧରିକିରି ଯେଉଁ ଜିଲ୍ଲା ଇସ୍ୟୁ ଚାଲିଥିଲା, 2014ରେ ନବୀନ ପଟ୍ଟନାୟକ ଆସିଲେ ଏବଂ ଟିଟିଲାଗଡ଼ ନିଜେ ସେ କହିକିରି ଗଲେ ଯେ ମୋର କ୍ୟାଣ୍ଡିଡେଟ୍କୁ ଜିତ, ବିଜେଡ଼ିକୁ ତୁମେ ଜିତ, ଆମେ ତୁମକୁ ଟିଟିଲାଗଡ଼ ଜିଲ୍ଲା ଦେବୁ। 2014ରେ ମଧ୍ୟ ହେଲାନି, 2019ରେ ମଧ୍ୟ ସେ ପ୍ରତିଶ୍ରୁତି ସେଟା ମଧ୍ୟ ଆଜି ହେଲାନି। ଆଜି ବାଇ ଇଲେକ୍ସନ୍କେ ଉପନିର୍ବାଚନକେ ଆଜି ଆଖି ଆଗରେ ଦେଖିକିରି ନବୀନ ପଟ୍ଟନାୟକ ଯେନ୍ ପ୍ରତିଶ୍ରୁତି ଦେଉଛନ୍, ଆମର ସେଠି ହେବାର କିଛି ନାହିଁ, କିନ୍ତୁ ଓଡ଼ିଶାବାସୀକେ ଏବଂ ସମସ୍ତଙ୍କୁ ଆଜି ଭକୁଆ ବନଉଛନ୍ ଏବଂ ଭୁଆ ବୋଲଉଛନ୍। ତ ସେଥିର୍ଲାଗି ଟିଟିଲାଗଡ଼ କ୍ରୀଡ଼ା ଅନୁଷ୍ଠାନ କମିଟି ଆଜି ଟିଟିଲାଗଡ଼ ଜିଲ୍ଲା ଲାଗି ଆଜି ସବୁ ସବ୍ ଡିଭିଜନରେ ଆଜି ଡାକରା ଦିଆଯାଇଛି, ସବ୍ ଡିଭିଜନ ବନ୍ଦ କରାଯାଉଛି। ଏବଂ ତାର ସାଙ୍ଗେ ସାଙ୍ଗେ ଟିଟିଲାଗଡ଼ ଜିଲ୍ଲା ସଙ୍ଗେ ସଙ୍ଗେ ମଧ୍ୟ ଯେହେତୁ ଆମର ସଇଁନ୍ତଳା ମଧ୍ୟ ଗୋଟେ ନିର୍ବାଚନ ମଣ୍ଡଳୀ ଥିଲା, କିନ୍ତୁ ଆମ ନିର୍ବାଚନ ମଣ୍ଡଳୀ ଉଠିକରି ଏବେ ଟିଟିଲାଗଡ଼ ଆମେ ମିଶି ଯାଇଛୁ। କିନ୍ତୁ ଆମର ତାର ସାଙ୍ଗେ ସାଙ୍ଗେ ମଧ୍ୟ ଆମର ସଇଁନ୍ତଳା ସବୁ ଭୌଗୋଳିକ ମାନଚିତ୍ରରେ ଆମେ ଦେଖିବୁ, ସଇଁନ୍ତଳା ମଧ୍ୟ ଗୋଟେ ସବ୍ ଡିଭିଜନ ହେବା ଲାଗି ଫିଟ୍ ଅଛି। ତ ତେଣୁକରି ଆମର ଦାବି ଟିଟିଲାଗଡ଼କୁ ଜିଲ୍ଲା କରାଯାଉ ଏବଂ ସଇଁନ୍ତଳାକୁ ମଧ୍ୟ ତା ସାଙ୍ଗେ ସାଙ୍ଗେ ସବ୍ ଡିଭିଜନ କରାଯାଉ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେ ଆମର ଦାବି। ଯଦି ଆଗାମୀ ଦିନରେ ଯଦି ତାର ଉପରେ ଯଦି ପଦକ୍ଷେପ ନିଆ ନଯାଏ, ତାହେଲେ ରୋଡ଼ ରାସ୍ତା ଏବଂ ଜାମ୍ କରିଦିଆଯିବ, ଅଫିସ ବନ୍ଦ କରିଦିଆଯିବ। ସେଥିଲାଗି ପ୍ରଶାସନିକ ଦାୟୀ।